ହଁ ଆଜ୍ଞା, ଏଇଟା ହଉଛି ଆମର୍ ଫୁଲମତିପୁର ବେଲେ ବୁଡ଼େନକେ ଗୋଟେ ରାସ୍ତାଟେ ଅଛେ। ବେଲେ ଇନ ଗୋଟେ ଅଛେ ଆମର୍ କଉ ଗଛ। କଉ ଗଛ ସବୁବେଲେ ଅହରହ ଏଇଟା ପାଏନ୍ ଥିପୁଛେ। ଆଜ୍ଞା ମାନେ ଦେଖି ତ ପାରୁଥିବେ, ଏଇଟା ରୋଡ ବି ଭିଜିଛେ। ସବୁବେଲେ ବର୍ଷା ହେଲା ବାଗି ଏକଷଠି ପାଏନ୍ ବସୁଛେ। ତାପରେ ଏଇଟା ଆମର୍ ଗାଁର ଜଣେ ପୂଜାଟେ କରବା ଲାଗି ଏଇଟା ଚନ୍ତରା ଚୁନ୍ତରି ବି କରିଛନ୍।
କିଛି ଗୋଟେ ରହସ୍ୟ ବୋଲ, କିଛି ଗୋଟେ ରହସ୍ୟ ବୋଲ।
କିଛି ଗୋଟେ ଭଗବାନଙ୍କ ରହସ୍ୟଟେ ତ ଥିବା, ହେଥିର୍ ଲାଗି ଏଇଟା ଏନ୍ତା ହଉଛେ। ତ ଆଜ୍ଞା ମାନେ ଆସିବେ, ଦେଖି ଦୁଖା ବି ଆସିବେ। ଆଉ ଆମର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରୁନ୍।
ଭଲ ସୁଟିଂ କରିଛ।
ମାମୁଁ, ତମେ ତ ଏ ଗାଁର ଲୋକ, ବେଲେ ତମେ କାଣା ଭାବୁଛ?
ହଁ, ଏଟା କାଣା ଗୋଟେ ହେଇଥିବା ବୋଲେ ଭାବୁଛୁ।
କେନ୍ସେ ଗୋଟେ ଭଗବାନ ଆସିଥିବେ।
ହଁ, 15 ଦିନ ହେଲାନ ତ ଏଇଟା ଝିପୁଛି ଏକସ୍କଟ।
ହଁ, ହେଟା ମୁଇଁ ବି ବାଟେ ଯେତେବେଲେ ଆମର୍ ଛୁଆମାନଙ୍କୁ ନେଇ ନୂଆ ଛାଡ଼ୁଛେଁ, ସବୁବେଲେ ଦେଖୁଛେଁ, ଯେତେବେଲେ ଦେଖିଲେ ରୋଡ଼ କଞ୍ଚା ଅଛେ, ଖରା କଲେ ବି।
ହଁ, ଚନ୍ଦନ ପରେ କହ।
ସାହାଯ୍ୟ ଯଦି ଏନ୍ତା ପଡୁଛି, ଅଲଗା ଗାଁ ଲୋକ ଆମେ ଏନ୍ତା ଔଷଧ 12:30 ବଜେ
ତ ଆଜ୍ଞା,
ଆଜ୍ଞା ବହୁତ ବହୁତ ଧନ୍ୟବାଦ। ବର୍ଷା ହଉଛି, କାଣା ଗୋଟେ କହମା କହ।
ଆପଣ କେନ ରହନ୍? ଆପଣ କେନ ରହନ୍?
ଆମେ ବରଦାପାଲି ଆଜ୍ଞା।
ବେଲେ ଆପଣଙ୍କୁ କାଣା ବାଗି ଲାଗୁଛେ?
ୟା ମହାପ୍ରଭୁ ହେଇଥିବେ ପରସନିରା ଦଶହରା ମାସର ଲାଗି ବୋଲି ଭାବୁଛୁ ଆମେ।
କେତେ ଦିନ ଏଇଟା ଦେଖିଲେନ ଆପଣ?
ଏଇଟା ଆଜ୍ଞା 3 ଦିନ ହଉଛି। ଆମର ଭାଇ ପଚର କେ ଡିଏସ୍ଏନ୍ ନେଇଥିମି ବି ଦେଖିଛୁ ଦହିତାକେ।
କହୁନ୍ ଆଜ୍ଞା ପଦେ ଅଧେ।
କାଁ କହେମା ଆଜ୍ଞା, 3 ଦିନ ହେଲା ଆମେ ହେଲେ ତ ଦେଖୁଛୁଁ ବର୍ଷୁଛେ, ପାଏନ୍ ବର୍ଷିଲା ବାଗେ।
କାଣା ଚମତ୍କାର ଅଛି କାହିଁ କହିପାରମୁ ହଏ।
ହଁ।
ଏ ଦିବ୍ୟ ଚମତ୍କାର ବୋଲି ଭାବ ନା, ଅଲଗା କଥା କିଛି ନୁହେଁ। ନା ସତେ ଗୋଟେ କମିଟି କଥା ଆକ୍ଚୁଆଲି ନି ଏନ୍ତା ସବୁବେଳେ ନି ପଡ଼ବାର କଥା ଯେ।
ହୁଁ।
ସେଟା କାଣା ଛାଡ଼ଲୁ?